ପାଲଲହଡ଼ା ଖମାର ଆଲୁରି ଗାଁରେ ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। କେହି ଦୁର୍ବୃତ୍ତ ବେକକୁ ଛୁରୀ ଭୁସି ଅତି ନିର୍ମମ ଭାବେ ମହିଳାଙ୍କୁ ହତ୍ୟା କରିଛି। ବେକରେ ଗଭୀର କ୍ଷତ ରହିଛି। ମୃତକ ହେଲେ କୁମାରୀ ଶୁଣ୍ଢି। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ରାତିରେ କୁମାରୀ ଶୁଣ୍ଢି ଆଉ ତାଙ୍କ ଭଉଣୀ ଲକ୍ଷ୍ମୀ ଶୁଣ୍ଢି ଘରେ ଶୋଇଥିବା ବେଳେ ଏହି ହତ୍ୟାକାଣ୍ଡ ହୋଇଛି। ସେତେବେଳେ ମୃତ କୁମାରୀ ଶୁଣ୍ଢିଙ୍କ ସ୍ୱାମୀ ବାହାରକୁ କାମ କରିବାକୁ ଯାଇଥିଲେ। ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପାଲଲହଡ଼ା ଖମାର ଆଲୁରି ଗାଁରେ ଜଣେ ମହିଳାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। କେହି ଦୁର୍ବୃତ୍ତ ବେକକୁ ଛୁରୀ ଭୁସି ଅତି ନିର୍ମମ ଭାବେ ମହିଳାଙ୍କୁ ହତ୍ୟା କରିଛି। ବେକରେ ଗଭୀର କ୍ଷତ ରହିଛି। ମୃତକ ହେଲେ କୁମାରୀ ଶୁଣ୍ଢି। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ରାତିରେ କୁମାରୀ ଶୁଣ୍ଢି ଆଉ ତାଙ୍କ ଭଉଣୀ ଲକ୍ଷ୍ମୀ ଶୁଣ୍ଢି ଘରେ ଶୋଇଥିବା ବେଳେ ଏହି ହତ୍ୟାକାଣ୍ଡ ହୋଇଛି। ସେତେବେଳେ ମୃତ କୁମାରୀ ଶୁଣ୍ଢିଙ୍କ ସ୍ୱାମୀ ବାହାରକୁ କାମ କରିବାକୁ ଯାଇଥିଲେ। ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।